ଟଙ୍କାଟିଏ ମଧ୍ୟ ମିଳୁନି ବର୍ତ୍ତମାନ ତାଲିବାନକୁ। ପୁରା ଦିମାଗ ଭାଙ୍ଗିଲା। କାଙ୍ଗାଳ ଅବସ୍ଥାରେ ଏବେ ଛିଡ଼ା ହେଇଛି ତାଲିବାନ। ଟଙ୍କା ପାଇଁ ଅବସ୍ଥା ପୁରାପୁରି ଢିଲା। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ତାଲିବାନୀ ସୈନିକ ଏବେ କେବଳ ଗୋଳା ବାରୁଦରେ ହିଁ ନିଜର ପେଟକୁ ପୁରାଉଛନ୍ତି। ଲୋକମାନଙ୍କର ଜିନା ହାରାମ ବର୍ତ୍ତମାନ ହେଇଯାଇଛି। କେତେ ଆଉ ସାହାଯ୍ୟ କରିବ ହିନ୍ଦୁସ୍ତାନ? ମୁଲ୍ଲା ବର୍ତ୍ତମାନ ପାଇ ପାଇ ପାଇଁ ହାତ ପତାଉଛି। ମୋଦିଙ୍କ ଚାଲରେ ଥରୁଛି ତାଲିବାନୀ ସରକାର। ଗୋଟିଏ ଗୋଟିଏ ଦାନା ପାଇଁ ଦୁନିଆକୁ ଭିକ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଯଦିଓ ତାଲିବାନ ଆଫଗାନିସ୍ତାନ ଉପରେ ନିଜର କବ୍ଜା କରିନେଲା, ଆମେରିକା ଗଲା ପରେ ଯଦିଓ ନିଜର ଏକ ଅଲଗା ଦୁନିଆ ସେ ଗଢ଼ିଛି, କିନ୍ତୁ ହିନ୍ଦୁସ୍ତାନର ଗୋଟିଏ ଚାଲ ତାକୁ ମାଟି କାମୁଡ଼େଇ ଦେବାକୁ ବାଧ୍ୟ କରାଇଲା। ମୋଦିଙ୍କ ବିଦେଶ ନୀତି ଏବଂ କୂଟନୀତି ତାଲିବାନୀମାନଙ୍କର ଧଜିଆ ଉଡ଼େଇ ଦେଲା। ଏବେ ତାଲିବାନୀ ଦିନରେ ତାରା ଗଣୁଛନ୍ତି। ଗୋଟିଏ ଗୋଟିଏ ଦିନ କାଟିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟଦାୟକ। ତାଲିବାନୀମାନେ ଆଫଗାନିସ୍ତାନର ଲୋକତନ୍ତ୍ରକୁ ଚୁରମାର କରି ନିଜର ଏକ ଅଲଗା ନିୟମ ବନାଇଛନ୍ତି। ତାଲିବାନୀଙ୍କ ଆତଙ୍କରେ ଆଫଗାନୀ ସେନା ଅସ୍ତ୍ର ଛାଡ଼ିଦେଲେ। ଆଫଗାନିସ୍ତାନର ରାଷ୍ଟ୍ରପତି ଦେଶ ଛାଡ଼ିକି ପଳାଇଗଲେ। ଦେଶର ଜନତାଙ୍କୁ ତାଙ୍କ ଅବସ୍ଥା ଉପରେ ସେ ସେମିତି ହିଁ ଛାଡ଼ିଦେଲେ। ଲୋକମାନେ ଧୀରେ ଧୀରେ ଅଲଗା ଦେଶକୁ ପଳାଇଗଲେ। ଆମେରିକୀୟ ସୈନିକ ନିଜ ଦେଶକୁ ମଧ୍ୟ ପଳାଇଗଲେ। କିନ୍ତୁ ଦୁନିଆର ମହାଶକ୍ତି ଆମେରିକା ଏଇଠି ଗୋଟିଏ ମାଇଣ୍ଡ ଗେମ୍ ଖେଳିଲା ଏବଂ ତାଲିବାନର ସବୁ ଟଙ୍କାକୁ ବ୍ଲକ୍ କରିଦେଲା। ଆଉ ଏଇଠୁ ହିଁ ତାଲିବାନର ଖରାପ ସମୟ ଆରମ୍ଭ ହେଲା। ମହିଳାମାନେ ବୁର୍ଖାରେ ସବୁବେଳେ ରହିବେ, ଝିଅମାନଙ୍କୁ ଚାକିରିକୁ ମନା କରିଦିଆଗଲା, ପାଠ ପଢ଼ିବା, ଫିଲ୍ମ ଦେଖିବା, ସ୍ପୋର୍ଟସ ଇଭେଣ୍ଟରେ ଭାଗ ନେବା, ଏମିତିକି ରାସ୍ତାଘାଟରେ ଥିବା ହୋର୍ଡିଂରେ ମଧ୍ୟ ମହିଳାଙ୍କର ଫଟୋ ରଖିବାକୁ ମନା କରିଦିଆଯାଇଛି। ପରିସ୍ଥିତି ବର୍ତ୍ତମାନ ପୁରା ଖରାପ ହେଇଯାଇଛି। ବାହାର କମ୍ପାନୀମାନେ ସେଠାରୁ ପଳେଇ ଯାଇଛନ୍ତି। ବଡ଼ ବଡ଼ କମ୍ପାନୀର ପ୍ରଡକ୍ସନ୍ ମଧ୍ୟ ବନ୍ଦ ହେଇଗଲା ଆଉ ସେଥିରେ ତାଲା ଝୁଲିଲା। ଲୋକମାନଙ୍କର ରୋଜଗାର ବନ୍ଦ ହେଇଗଲା। ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କକୁ ଅନଫ୍ରିଜ୍ କରିବାକୁ ବର୍ତ୍ତମାନ ଅନୁରୋଧ କରୁଛି ତାଲିବାନ ସରକାର। ତାଲିବାନର ବୃତ୍ତ ମନ୍ତ୍ରଣାଳୟର ପ୍ରବକ୍ତା କହିଛନ୍ତି କି ଆଫଗାନିସ୍ତାନର ସମ୍ପତ୍ତିକୁ ବିନା କୌଣସି ସର୍ତ୍ତରେ ବର୍ତ୍ତମାନ ରିଲିଜ୍ କରିଦେବା ଉଚିତ। କୌଣସି ଦେଶର ସମ୍ପତ୍ତିକୁ ଫ୍ରିଜ୍ କରିବା ଆନ୍ତରାଷ୍ଟ୍ରୀୟ ନିୟମ ବିରୁଦ୍ଧ ଅଟେ। ଏହା କ୍ରୂରତାର ଏକ ଉଦାହରଣ ମଧ୍ୟ ଅଟେ। ତାର ଏହି କଥାରୁ ଆଫଗାନିସ୍ତାନ ଅବସ୍ଥା ଭଲ ଭାବରେ ବର୍ତ୍ତମାନ ବୁଝି ହେଉଛି। ତେବେ ଦର୍ଶକ ବନ୍ଧୁ, ଟୋଲୋ ନ୍ୟୁଜ୍ ଅନୁସାରେ ଆଫଗାନିସ୍ତାନରେ ଏହା ବିରୁଦ୍ଧରେ ଏକ ରାଲି ବାହାରିଛି। ସେମାନେ କହିଛନ୍ତି କି ଏହା ଦ୍ୱାରା କେବଳ ଆଫଗାନିସ୍ତାନ ନୁହଁ, ଅନ୍ୟ ଦେଶର ମଧ୍ୟ କ୍ଷତି ହେବ। ସେ କହିଛନ୍ତି କି ଏହାଦ୍ୱାରା ଅପରାଧ ବଢ଼ିବ ଏବଂ ଅଫିମ ଚାଷ ଏବଂ ଡ୍ରଗ୍ସ ସେବନ ମଧ୍ୟ ବୃଦ୍ଧି ପାଇବ। ଏହା ବିପକ୍ଷରେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କରେ ପ୍ରାୟତଃ 1000 କୋଟି ଡଲାର ପଡ଼ିଛି। 7000 କୋଟି ଡଲାର ଆଫଗାନିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କର ଫେଡେରାଲ ବ୍ୟାଙ୍କ ରିଜର୍ଭ ଆମେରିକା ପାଖରେ ମଧ୍ୟ ପଡ଼ିଛି। ଯଦି ଏବେଠାରୁ ସ୍ଥିତି ସୁଧାରା ନଯାଏ, ତାହେଲେ ଆଗାମୀ ସମୟରେ ସ୍ଥିତି ଅସମ୍ଭାଳ ହେଇଯିବ, ବିଶେଷ କରିକି ଶୀତ ଦିନରେ। ଏହାଦ୍ୱାରା ନା ହିଁ ପଡ଼ୋଶୀ ଦେଶ, ଏହା ସହିତ ପଶ୍ଚିମୀ ଦେଶ ଉପରେ ମଧ୍ୟ ବହୁତ କିଛି ଖରାପ ପ୍ରଭାବ ପଡ଼ିବ। ତେବେ ରୋମରେ ହେଇଥିବା ଏହି ସମ୍ମିଳନୀକୁ ବୁଝିବାକୁ ପଡ଼ିବ। ସମସ୍ତେ ଚାହୁଁଛନ୍ତି ତାଙ୍କର ତାଲିବାନରେ ଷ୍ଟାଟସ୍ ବଢ଼ୁ, କିନ୍ତୁ ଏହାଦ୍ୱାରା କିଛି ବି ଫାଇଦା ହେବ ନାହିଁ କାହାକୁ। ଏମିତିରେ ସେଠି ଆତଙ୍କବାଦ ଏବଂ ଶରଣାର୍ଥୀମାନଙ୍କର ସମସ୍ୟା ବୃଦ୍ଧି ପାଇଛି। ଏହାକୁ କାବୁ କରିବା ପାଇଁ ରୁଷ, ଆମେରିକା, ଜାପାନରେ ଏକ ମିଟିଂ ହେଇଥିଲା, ଆଉ ଯେଉଁ ମିଟିଂରେ ଭାରତ ମଧ୍ୟ ସାମିଲ ହେଇଥିଲା। ଭାରତ ଏସବୁ ମିଟିଂରେ ଭାଗ ନେଉଛି, ଏହା ସହିତ ନିଜେ ବି ମିଟିଂ ମାନ କରୁଛି। ଭାରତ ଆଗରୁ କହିଥିଲା କି ଆମେ ଖାଲି ବାହାରୁ ବସିକି ଏହାର ଅବସ୍ଥା ଦେଖିବୁ ଆଉ ମଜା ନେବୁ, କିନ୍ତୁ ଏବେ ସେ ମୁଣ୍ଡ ଖେଳାଉଛି। ତାକୁ ମଧ୍ୟ ଲାଗୁଛି କି ଆଫଗାନିସ୍ତାନକୁ ସାହାଯ୍ୟ ମିଳିବାର ଆବଶ୍ୟକତା ରହିଛି।
କିନ୍ତୁ ସେହି ସାହାଯ୍ୟ ତାଲିବାନ ମାଧ୍ୟମରେ ନୁହଁ। ତାଲିବାନକୁ ପ୍ରଥମେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ତାକୁ କହିବାକୁ ପଡ଼ିବ ସେ ସାମଗ୍ରୀର ବିତରଣ କେମିତି ଏବଂ କେଉଁ ଉପାୟରେ କରିବ। ଯେଉଁଠି ମାନବୀୟ ସାହାଯ୍ୟର କଥା ଉଠୁଛି, ତାହା ତାଲିବାନକୁ ନ ଦେଇକି ଇଣ୍ଟରନ୍ୟାସନାଲ ଏଜେନ୍ସିକୁ ଦିଆଯିବା ଉଚିତ। ଜି-20 ସମ୍ମିଳନୀରେ ଭାରତ ସମ୍ବୋଧିତ କରି କହିଛି କି ଆଫଗାନିସ୍ତାନରେ ଏକ ସର୍ବମାନ୍ୟ ସରକାର ହେବା ଦରକାର। ତାଲିବାନକୁ ନିଜର ସରକାର ଚଲାଇବାକୁ ଅର୍ଥର ଆବଶ୍ୟକତା ବର୍ତ୍ତମାନ ରହିଛି। ତେବେ ତାଲିବାନକୁ ଏହି ଆର୍ଥିକ ସହାୟତା ମିଳିବ କି ନାହିଁ, ତାର ସମସ୍ତ ଟଙ୍କା ଅନଫ୍ରିଜ୍ ହେବ କି ନାହିଁ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।